Welcome to Fashion Filter. This is Lopamudra, your style guide. Fashion ସବୁବେଳେ ଆପଣଙ୍କ ପର୍ସନାଲିଟି ସହିତ ଆପଣଙ୍କ ମୁଡ୍କୁ ମଧ୍ୟ ଚେଞ୍ଜ କରିବାରେ ହେଲ୍ପ କରିଥାଏ। ଫ୍ୟାସନ୍ ଡିଜାଇନର ମାନେ ସବୁବେଳେ ସଜେଷ୍ଟ କରନ୍ତି, ଆପଣଙ୍କ ପର୍ସନାଲିଟିକୁ ମ୍ୟାଚ୍ କରିକି ହିଁ ଆପଣ ଆଉଟଫିଟ୍ ପିନ୍ଧନ୍ତୁ ଏବଂ ବେଳେବେଳେ ସଜେଷ୍ଟ ମଧ୍ୟ କରନ୍ତି, ଆପଣ କିଛି ଫ୍ୟାସନ୍କୁ ଏକ୍ସପ୍ଲୋର କରିବା ଦରକାର, ଯାହାଦ୍ୱାରା କି ଆପଣ ନିଜକୁ ନୂଆ ଭାବରେ ଡିସ୍କଭର କରିବା। ଏମିତି କିଛି ନୂଆ ଆଇଡ଼ିଆଜର କଥା ବା ନୂଆ ଫ୍ୟାସନ୍ ବିଷୟରେ ଜାଣିବା ଆଜିର ଏପିସୋଡ଼ରେ। ଷ୍ଟାର୍ଟ କରିବା ତାହେଲେ। ସିଜନ୍ ଅନୁସାରେ ହିଁ ଆମେ ଫ୍ୟାସନ୍ କରିଥାଉ ଏବଂ ଆମର ଆଉଟଫିଟ୍କୁ ଲକ୍ଷ୍ୟ କରିକି ହିଁ ଆମେ ମେକଅପ୍ ନେଇଥାଉ। ଏବଂ ଯେତେବେଳେ ଆମେ ସମର କଥା ହଉ, ସମରରେ ସବୁବେଳେ ଆମେ ସଟଲ୍ କଲର୍ସ, ଲାଇଟ୍ ସେଡ୍ସ ଏବଂ କଟନ୍ ଫ୍ୟାବ୍ରିକକୁ ଭଲ ପାଉ। ଏଇ ଯେତେବେଳେ ସଟଲ୍ କଲର୍ସ ଏବଂ ପେଷ୍ଟଲ ସେଡ୍ସକୁ ଆମେ ନେଉଛୁ ଆଉଟଫିଟ୍ରେ, ଆମ ମେକଅପ୍ ମଧ୍ୟ ସେମିତି ଆଉଟଫିଟ୍କୁ ମ୍ୟାଚ୍ କଲା ଭଳି ହେବା ଦରକାର। ଏଇ ବୋହୋ ମେକଅପ୍ ଲୁକ୍ କଥା ଜାଣିବା। ଆଜି ଆମ ସହିତ ରହିବେ ମେକଅପ୍ ଆର୍ଟିଷ୍ଟ ସୁନନ୍ଦା। ଆମ ମଡେଲ ପାୟଲଙ୍କୁ ଦେବେ ସେମିତି ଗୋଟେ ମେକଅପ୍ ଲୁକ୍। ତାଙ୍କଠୁ ବହୁତ କିଛି ଏଇ ମେକଅପ୍ ଟେକ୍ନିକ୍ ବିଷୟରେ ଜାଣିବା। ଆପଣ ଯେମିତି ଜାଣିଛନ୍ତି, ଆଜିର ଆମର ଥିମ୍ ଆମେ ରଖିଛୁ ସମରକୁ ନେଇକି। ଆମର ଥିମ୍ ରହିଛି ହ୍ୱାଇଟ୍ ସେଡ୍ସର, ଆମର ରହିଛି ଥିମ୍ ରହିଛି। ଆମ ଫ୍ୟାସନ୍ ଡିଜାଇନର ସ୍ୱୀକୃତି ସେମିତି କିଛି ଡିଜାଇନ୍ କରିଛନ୍ତି ଆମ ମଡେଲ ପାୟଲଙ୍କ ପାଇଁ ଏବଂ ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ସୁନନ୍ଦା। ତାଙ୍କୁ ଆମେ welcome କରିବା ଫ୍ୟାସନ୍ ଫିଲ୍ଟରକୁ। Sunanda, welcome to Fashion Filter.
Thank you, Lopa.
ଆଜି ଏମିତି ଆମର ଥିମ୍ ରହିଛି କି ଆମେ ବୋହୋ ମେକଅପ୍ ବିଷୟରେ ଆମେ କଥା ହେବା ଆଉ ବୋହେମିଆନ୍ ଲୁକ୍ ଉପରେ ଆମେ କଥା ହେବା। ଜେନେରାଲି ଏଇ ଲୁକ୍ଟାରେ ଆମେ ବହୁତ you know ଯେମିତିକି ଲାଇଟ୍ ସେଡ୍ସର ବହୁତ ଆଉଟଫିଟ୍ ରହେ, କଟନ୍ସ ପିନ୍ଧନ୍ତି ଏବଂ ପ୍ରିଣ୍ଟସ୍ ବି ଆମେ ନେଇପାରିବା। ବଟ୍ ତା'ର ମେକଅପ୍ଟା ସବୁ you know ଯେମିତି ଆମେ ଦେଖିବା ସବୁବେଳେ ଚେଞ୍ଜ ହେଉଥାଏ, ଇଭଲ୍ଭ ହେଇ ହେଇ ଚାଲିଥାଏ। ତ ଏଇ ମେକଅପ୍ରେ ବହୁତ ସାରା, ଯେମିତି ଆମେ ଦେଖୁଛୁ କି ଜୁଏଲାରୀ ସୁନନ୍ଦା ପିନ୍ଧୁଛନ୍ତି, ବହୁତ ସାରା ଜୁଏଲାରୀ ଆକ୍ସେସରିଜ୍ କରିବାକୁ ଭଲ ପାଆନ୍ତି। ଆଉ ମେକଅପ୍ଟା କେମିତି ହେବା ଦରକାର?
ମେକଅପ୍ଟା ନର୍ମାଲି ବୋହେମିଆନର ଷ୍ଟାଇଲଟା ହିଁ ଓଭର ସାଇଜ୍ଡ ଷ୍ଟାଇଲଟା, ତ ସେଇଟା ମାନେ ବହୁତ ଡେକ୍ଡ ଅପ୍ ମେକଅପ୍ଟା ଆମେ କରିବାନି। ଆଉ ଯେହେତୁ ଆମେ ଲିନେନ୍ ମେଟେରିଆଲ୍ ୟୁଜ୍ କରିଛୁ କି ଯାହା ବି ଆମେ କଲର୍ ୟୁଜ୍ କରିବା ବେଶୀ, ସେଇଟା ବହୁତ ହି ସଟଲ୍ ଟାଇପ୍ର ମେକଅପ୍ଟା ଆମେ ଆଜି ରଖିବା। ଆଣ୍ଡ ବେଶୀ ଫୋକସ୍ ଆମେ କରିବା I makeup ଉପରେ। ଯେମିତି ଆଜି ଆକ୍ୱା ଗ୍ରୀନ୍ ଆମେ ୟୁଜ୍ କରୁଛୁ, ସୋ that bright colours ଆମେ ୟୁଜ୍ କରିପାରିବା ଆଣ୍ଡ ବହୁତ କେୟାର ଫ୍ରି ମେକଅପ୍ ଷ୍ଟାଇଲଟା କରିବା।
Messy Makeup ଟା ହିଁ ରୁହେ ବେଶୀ।
ବେଶୀ ୟେସ୍। ହଁ, ବେଶୀ ଇଏ କରିବାନି। ଯେମିତି ଗୋଟେ ନର୍ମାଲ ଷ୍ଟାଇଲଟା, ଯେମିତି ଆମେ ବହୁତ ବେଶୀ ଷ୍ଟାଇଲିଂ ଉପରେ ଧ୍ୟାନ ଦେବାନି, ବଟ୍ ହଁ, ଆକ୍ସେସରିଜ୍ ଯେମିତି କିଛି ଅଛି ପିନ୍ଧିବା ପାଇଁ, ଯେମିତି ଆମେ ଅକ୍ସିଡାଇଜ୍ ଜୁଏଲାରୀ ଏଇସବୁ ବେଶୀ ବୋହେମିଆନ୍ ଷ୍ଟାଇଲରେ କରନ୍ତି। ତ ସେଇ ଆକର୍ଡ଼ିଂ ଆମେ ପ୍ଲାନ୍ କରି କ'ଣ କଲର୍ ପିନ୍ଧା ହେଉଛି, ସେ ଆକର୍ଡ଼ିଂ ହିଁ ଆଜି ମେକଅପ୍ଟା ଆମେ କରିବା।
ଓକେ, ଆମେ ଯଦି ଦେଖିବା ଏଇ ବୋହେମିଆନ୍ ମେକଅପ୍ରେ ବହୁତ ସମୟରେ ଆମେ ଦେଖିବା କି ବ୍ରୋଞ୍ଜ ମେକଅପ୍ଟା ବହୁତ ଗୋଟେ ଟାଇମ୍ରେ ଇନ୍ ଥିଲା ଫ୍ୟାସନ୍ରେ। ଆଉ ଯେତେବେଳେ ଦେଖିବେ କି ମଡ଼େଲ୍ ମାନେ ସେମିତି ମେକଅପ୍ ନେଉଥିଲେ, ତ ସେଇ ମେକଅପ୍ ଉପରେ କ'ଣ କହିବେ?
ବ୍ରୋଞ୍ଜ ମେକଅପ୍ଟା ନା ଇନଫ୍ୟାକ୍ଟ ମୋର ପର୍ସନାଲି ବହୁତ ଫେଭରେଟ୍ ମେକଅପ୍। ତ ବ୍ରୋଞ୍ଜ ମେକଅପ୍ରେ ଟିକେ ଟ୍ୟାନ୍ ଲୁକ୍ ଆସେ। ତ ଟ୍ୟାନ୍ ଲୁକ୍ଟା ବହୁତ ଟିକେ ବହୁତ ଡିଫରେଣ୍ଟ ଲାଗେ। ତ ବୋହେମିଆନ୍ ଯେମିତି ମୁଁ କହିଲି, ଟିକେ କେୟାରଲେସ୍ ଷ୍ଟାଇଲଟା ସେଇଟା, ତ ସେଇଥିରେ ଟ୍ୟାନ୍ ଲୁକ୍ଟା ଟିକେ ସୁନ୍ଦର ଦେଖାଯାଏ। ବ୍ରୋଞ୍ଜ ମେକଅପ୍ ବ୍ରୋଞ୍ଜ କଲର୍ସରେ ବ୍ରାଉନ୍ କଲର୍ସ ୟୁଜ୍ କରୁଛୁ। ଆଇ ଉପରେ ବେଶୀ ୱିଙ୍ଗଡ I ବି ଆମେ କରିପାରିବା। ଟିକେ ଆଇ ଉପରେ ବେଶୀ ଫୋକସ୍ କରିକିରି ଆମେ ମେକଅପ୍ଟା କରିପାରିବା। ଲିପ୍ ସେଡ଼୍ ଆମେ ନ୍ୟୁଡ୍ ଟିକେ ଦେବା, ବେଶୀ କଲର୍ ଦେବାନି। ତ ସେଇଟା ସୋ that ଟିକେ ଆମେ ଡ୍ରେସ୍ ଉପରେ, ତାଙ୍କର ଆଉଟଫିଟ୍ ଉପରେ ବି ବେଶୀ ମାନେ
ରଖିବା, ଫୋକସ୍ ରଖିବା।
ରାଇଟ୍,
ଯେମିତିକି ଆଉଟଫିଟ୍ ଯଦି ଆମେ ସଟଲ୍, ଜେନେରାଲି ଆମେ କ'ଣ କରୁ, ଯେତେବେଳେ ଆଉଟଫିଟ୍ଟା ବହୁତ ସଟଲ୍ କଲର୍ ଅଛି, ଆମେ ମେକଅପ୍ ବି ସେମିତି କିଛି ନେଉ। ଇଦର ଯଦି ଆମେ ମେକଅପ୍ ଯେମିତି ହ୍ୱାଇଟ୍ କଲର୍ ଯଦି ଆମେ ସେଡ୍ସର ଆମ ଆଉଟଫିଟ୍ ରହିଛି, ଆମେ ବହୁତ କିଛି କଲର୍ ଆଡ୍ କରିପାରିବା ଆମ ମେକଅପ୍ରେ, ଇଜଣ୍ଟ ଇଟ୍?
Colour add କରିପାରିବା,
ତ I ମେକଅପ୍ରେ ଆମେ କ'ଣ କ'ଣ କଲର୍କୁ ଏକ୍ସପ୍ଲୋର କରିପାରିବା?
ଦେଖନ୍ତୁ, ଆମେ ନିଅନ୍ କଲର୍ସ ଆଡ଼୍ କରିପାରିବା, କିନ୍ତୁ ମ୍ୟାଟ୍ କଲର୍ ରଖିବା, ବେଶୀ ସିମର ୱିମର କରିବାନି, କାହିଁକିନା ଏଇଟା ପାର୍ଟି ଲୁକ୍ ତ ନୁହଁ। ତ ଆମେ ସିମର ଆଡ଼୍ କରିବାନି, ବଟ୍ ନିଅନ୍ କଲର୍ସ ଉପରେ ଆମେ ଭାଇବ୍ରାଣ୍ଟ କଲର୍ସ ୟୁଜ୍ କରିପାରିବା, ବଟ୍ ଆମେ ସେଇଥିରେ ସିମର ଆଡ଼୍ କରିବାନି। ତ I liner ଯେମିତି ଆପଣ ଆଜି ପିନ୍ଧିଛନ୍ତି ବ୍ଲୁ କଲର୍, ତ ସେଇଟା ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି। ମାନେ ପୁରା ଆଉଟଫିଟ୍ଟା ଯେମିତି ଆମର ହ୍ୱାଇଟ୍ ଅଛି, ଏତେ ସଫ୍ଟ କଲର୍ଟା, ହ୍ୱାଇଟ୍ ଆଣ୍ଡ ସୁଦିଂ କଲର୍ଟା, ତ ତା ଉପରେ ଆପଣ ଯଦି ଯେମିତି ଆପଣ ଆଜି ନିଅନ୍ କଲର୍ଟା ପିନ୍ଧିଛନ୍ତି, ତ ସେଇଟା ପୁରା ଗୋଟେ ଆଉଟଫିଟ୍ ଅଲ୍ ଟୁଗେଦର ଆପଣଙ୍କର ୟେସ୍, କମ୍ପ୍ଲିମେଣ୍ଟ କରୁଛି।
Complement କରୁଛି। ତ ଜେନେରାଲି ଆମେ ୟଙ୍ଗଷ୍ଟର୍ସଙ୍କ କଥା କହିବା ଯଦି, ଆଜିକାଲି I makeup ଉପରେ ସେମାନେ ବହୁତ ହି ଫୋକସ୍ ଦିଅନ୍ତି ଆଉ ବହୁତ କଲର୍ସକୁ ସେମାନେ ଏକ୍ସପ୍ଲୋର କରିବା ପାଇଁ ଚାହାନ୍ତି। ତ ସେମିତି ଯଦି ଦେଖିବା ଆମେ, ଯେମିତି କହିଲେ କି ନିଅନ୍ କଲର୍ସ ଆଉ ଯେମିତିକି ରେନବୋ I shadow ବି ଆଜିକାଲି ଚାଲିଛି, ବହୁତ ଗୁଡ଼ାଏ କଲର୍ସକୁ ଆଡ଼୍ କରୁଛନ୍ତି। ତ ସେମିତି କିଛି କଲର୍ ଆମେ କରିପାରିବା କି ଏଇ ଯେତେବେଳେ
ହଁ, ବୋହେମିଆନରେ ବେଶୀ ଆମେ ଆଖି ଉପରେ ଆମେ ଏକ୍ସପେରିମେଣ୍ଟ କିଛି ବି କରିପାରିବା। ବହୁତ ଆମେ ଡିଫରେଣ୍ଟ ସେଡ୍ସ ୟୁଜ୍ କରିପାରିବା, ସବୁ କରିପାରିବା। ବହୁତ ସାରା ବୋହେମିଆନରେ ଆଖି ସେପ୍କୁ ଦେଖିକି ଆମେ ଷ୍ଟାଇଲିଂଟା ଆମେ କରିବା। ତାପରେ ଆଉ ଗୋଟେ ଜିନିଷ ହେଲା କି ଯେମିତି କାଜଲ ବହୁତ ଦରକାର ପଡ଼ିଲେ ଆମେ ଟିକେ ସ୍ମୋକି ଲୁକ୍ ଦେଇପାରିବା କାଜଲରେ। ଅଦରୱାଇଜ୍ ଆମେ ଏହା ବି କରିପାରିବା, ହାଫ୍ କାଜଲ ଦେବା, ସୋ that ତାଙ୍କର ଲୁକ୍ଟା ବେଶୀ ଲାଉଡ୍ ମେକଅପ୍ ନ ଦେଖାଯାଉ, ତାକି ସେଇଟା ବହୁତ ସଟଲ୍ ଟାଇପ୍ର ମେକଅପ୍ ଥାଉ। ତ ଆମେ ସେଇଟା ତାଙ୍କର ଫିଚର୍ସ ଦେଖିକିରି, ଆମେ କାହାର କରୁଛୁ, କେମିତି କରୁଛୁ, ଆମେ ତାଙ୍କୁ ଦେଖିକି ସେଇ ଆକର୍ଡ଼ିଂ ହିଁ କଲର୍ ୟୁଜ୍ କରିବା ଆଉ ତାଙ୍କର I ମେକଅପ୍ଟା ଆମେ ସେଇଭଳିଆ ହିଁ କରିବା।
ଓକେ, ଏଇ ଯେତେବେଳେ ଏମିତିଆ ଲୁକ୍, ଯେତେବେଳେ ଆମେ ପର୍ଟିକୁଲାରଲି ଲୁକ୍ ଆମେ କ୍ରିଏଟ୍ କରୁଛନ୍ତି, ତ କିଛି ପର୍ଟିକୁଲାର ଏଜ୍ ଅଛି କି ଏମିତି ଏଜ୍ ପାଇଁ ଏମିତି କିଛି ଆପଣ ମେକଅପ୍ ନେବେ? Is there any age group or ଆଜିକାଲି ସମସ୍ତେ ସବୁ କିଛି ଟ୍ରାଏ?
ନାଇଁ, ବୋହେମିଆନରେ I think ସମସ୍ତେ ସବୁ ଟ୍ରାଏ କରିପାରିବେ। ସେଇଥିରେ ବେଶୀ ଏଜ୍ ଗ୍ରୁପ୍ର ମ୍ୟାଟର୍ କରେନି, କାହିଁକି ନା ଆମେ ଯେମିତି ସ୍ମୋକି ଆଇଜ୍ ଗୋଟେ କରିଦେଇପାରିବା, ସେଇଟା ବି ଯିବ। ବୋହେମିଆନ୍ ଷ୍ଟାଇଲିଂରେ ସ୍ମୋକି ଆଇଜ୍ଟା ବହୁତ ବଢ଼ିଆ ଯିବ। ଟିକେ ବ୍ଲର୍ଡ କରିଦେବା, ଟିକେ ସ୍ମଜ୍ ପ୍ରପରଲି କରିକିରି, ବହୁତ ବେଶୀ ପ୍ରପରଲି ଟିକେ ସ୍ମଜ୍ କରିଦେଇକି ବ୍ଲାକ୍, ବ୍ରାଉନ୍ କଲର୍, ଇଭେନ୍ ଆମେ କଲର୍ସ ଉପରେ ବି ପିଙ୍କ ସ୍ମୋକି କରିପାରିବା, ଆମେ ନିଅନ୍ ସେଡ୍ସର ଆଇଲାଇନର୍ ୟୁଜ୍ କରିପାରିବା, ଆଉ ଆମେ ବହୁତ ଭେରାଇଟିଜ୍ ଅଫ୍ ସ୍ମୋକି ଆଇଜ୍ ବି ଏକ୍ସପେରିମେଣ୍ଟ କରିପାରିବା ବୋହେମିଆନ୍।
ଓକେ, ଏଇ ସବୁ ଯେତେବେଳେ ଆମେ ବୋହେମିଆନ୍ ଷ୍ଟାଇଲ୍ ଆମେ କରୁଛନ୍ତି, ସେତେବେଳେ ଆମେ ବ୍ରୋଞ୍ଜର, ହାଇଲାଇଟର, ୟାର ସବୁ କ'ଣ ରୋଲ୍ ରହିଛି?
ବ୍ରୋଞ୍ଜର ଦେଖନ୍ତୁ, ଆମେ ୟୁଜ୍ କରୁ ତାଙ୍କୁ ଟିକେ ଟ୍ୟାନ୍ ସେଡ୍ ଦେବା ପାଇଁ। ତ ଏଇଟା ବୋହେମିଆନ୍ର ସବୁର ମାନେ ସେଇଟା ଷ୍ଟାଇଲଟା ହିଁ ସେଇଆ।
ଷ୍ଟାଇଲଟା ହିଁ ତାର।
ତ ଆଉ ହାଇଲାଇଟର ଟିକେ ଟିକେ ତ ଆଡ଼୍ କରିବା ହିଁ ମେକଅପ୍ରେ, ବଟ୍ ବହୁତ ବେଶୀ ହାଇଲାଇଟର କରିବାନି, ଟିକେ ନ୍ୟୁଡ୍ ସେଡ୍ସରେ ହିଁ ଆମେ ପ୍ଲେ କରିବା ଆଜି। ଯେତେ ସଟଲ୍ ରହିବ, ଯେତେ ସ୍ମୁଥ୍ ରହିବ, ଯେତେ ସେଇଟା କମ୍ପ୍ଲିମେଣ୍ଟ କରିବ ଆଉଟଫିଟ୍ ସାଙ୍ଗରେ।
ଓକେ, ଆଉ ହେୟାର ଡୁଟା ଜେନେରାଲି ଆମେ ଦେଖୁ କି ବହୁତ ମେସି ହେୟାର ଡୁ ପ୍ରାୟତଃ ମଡେଲ ମାନେ କରିଥାନ୍ତି। ତ ଆମ ମଡେଲ ଯିଏ ଅଛନ୍ତି ପାୟଲ, ତାଙ୍କ ପାଇଁ ଆପଣ କ'ଣ?
ମୁଁ ଆଜି ଭାବି ତାଙ୍କୁ ମେସି ବ୍ରେଡ୍ ଗୋଟେ କରିବି ଆଉ ତାଙ୍କ ସାଙ୍ଗରେ ଟିକେ ତାଙ୍କର ଚୁଟି ଯେମିତି ଟିକେ କେୟାରଲେସଲି ପଡ଼ିଥିବ, ବହୁତ ନିଟଲି ଆମେ ବ୍ରେଡ୍ କରିବାନି, ଟିକେ ମେସି ବ୍ରେଡ୍ ସାଙ୍ଗରେ ଟିକେ ଟଙ୍ଗସ୍ କରିବା, ଟିକେ କର୍ଲସ୍ ଦେବା, ସୋ that ସେଇଟା ଟିକେ ତାଙ୍କର ଆଉଟଫିଟ୍ ଆଜି ଯେଉଁଟା ସେ ବହୁତ ସୁନ୍ଦର ଆଉଟଫିଟ୍ ପିନ୍ଧିଛନ୍ତି, ତ ତା ସାଙ୍ଗରେ ସେଇଟା କମ୍ପ୍ଲିମେଣ୍ଟ କରିବ।
ସୁନନ୍ଦା, ଆମ ସହିତ ମଡେଲ ଅଛନ୍ତି ପାୟଲ, ତାଙ୍କର ମେକଅପ୍ ଏବେ ଷ୍ଟାର୍ଟ କରିବା।
ହଁ, ବିଲକୁଲ, ଆଜି ଷ୍ଟାର୍ଟ କରିବା ତାଙ୍କ ମେକଅପ୍। ଟିକେ କ୍ରିଜ୍ଟା ଆମେ ଏବେ କ୍ରିଏଟ୍ କରୁଛୁ। ମଝି ଆଇଲିଡ୍ ଉପରେ ଆମେ ୟେଲୋ କଲର୍ ଦେଉଛୁ। ଏଇଟା ବେସ୍ ଦେଉଛୁ କାହିଁକିନା ଆମେ ଆକ୍ୱା ବ୍ଲୁ କଲର୍ ୟୁଜ୍ କରୁଛୁ, ତ ଆକ୍ୱା ବ୍ଲୁ କଲର୍ଟା ଟିକେ ଆଉ ଟିକେ ପ୍ରମିନେଣ୍ଟ ଦେଖାଯିବ, ସେଥିପାଇଁ ମୁଁ ତା ବେସ୍ଟା ୟେଲୋ ସେଡ଼୍ ଦେଇଛି। ତ ଟିକେ ଗ୍ରୀନ୍ କଲର୍ ଆମେ ଏବେ ଦେଇଦେଇଛୁ ତାଙ୍କୁ ଆଇଲିଡ଼୍ରେ, ସୋ that ତାଙ୍କ ଇୟରିଂଟା ଯେଉଁଟା ବି ଅଛି ଆଣ୍ଡ ଆଉଟଫିଟ୍ ସାଙ୍ଗରେ ବହୁତ ବଢ଼ିଆ ମ୍ୟାଚ୍ କରିବ। ତାଙ୍କ I almost ଆମେ କରିଦେଇଛୁ। ଆଉ ଗୋଟେ ଆଜି ନିଅନ୍ ପିଙ୍କ କଲର୍ ଦେବା ତାଙ୍କ ଆଜ୍ I liner, ତାଙ୍କର ନିଅନ୍ ପିଙ୍କ କଲର୍ ଦେବା। ତାଙ୍କର ଏବେ ନିଅନ୍ କଲର୍ ଆମେ ଦେଇଦେଇଛୁ, ଜଷ୍ଟ ବ୍ଲସର୍ ଦେବା, ସେ ଯାଇକି ସେଇଟା କଲର୍ଟା ବି ଡ୍ରାଏ ହେଇଯିବ। ଏବେ ଲିପଷ୍ଟିକ୍ ଆମେ ନ୍ୟୁଡ୍ ସେଡ଼୍ ୟୁଜ୍ କରିବା। ଏବେ ତାଙ୍କୁ ସ୍ମୋକି ଟିକେ ସ୍ମଜ୍ କରିକି, ବେଶୀ କାଜଲ ମୁଁ ଦେଉନି, ସ୍ମୋକି ଟିକେ ଲୁକ୍ ଦେଇଦେଇଛି ତଳଟା।
ଟିକେ ବ୍ରାଉନ୍ ସାଙ୍ଗେ ସ୍ମଜ୍ କରିଦେଉଛି ତଳ ଆଇ ସ୍ୟାଡ଼ୋଟା। ହଁ, ମେକଅପ୍ଟା ଏବେ କମ୍ପ୍ଲିଟ୍ ହେଇସାରିଛି। ଟିକେ ଖାଲି ହେୟାରଟା। ଲାଷ୍ଟ ଏବେ ଆମେ ମସ୍କାରା ୟୁଜ୍ କରିବା। ପୁରା ମେକଅପ୍ଟା ଆମର କମ୍ପ୍ଲିଟ୍ ହେଇସାରିଛି।
Thank you so very much, Sunanda, ଏତେ ବଢ଼ିଆ ଗୋଟେ ଲୁକ୍ କ୍ରିଏଟ୍ କଲେ। I am sure ଆଜିର ଆମର ଭିଉଅର୍ସ ମାନେ ଏଇ ବୋହେମିଆନ୍ ମେକଅପ୍ ବିଷୟରେ ବହୁତ କିଛି ଜାଣିଥିବେ, ବିଭିନ୍ନ କଲର୍ସ ବିଷୟରେ ଡେଫିନେଟଲି ଜାଣିଥିବେ। ଯେଉଁ ଭିଉଅର୍ସ ମାନେ ଏଇନା କନଫ୍ୟୁଜ୍ ଥିବେ କି କ'ଣ କ'ଣ କଲର୍ସକୁ ନେଇକି ଆମେ I shadow ଗୋଟେ ବଢ଼ିଆ ଲୁକ୍ କ୍ରିଏଟ୍ କରିପାରିବ I ମେକଅପ୍ର, I am sure ତାଙ୍କୁ ବହୁତ ହେଲ୍ପ କରିବ ଏସବୁ ଟିପ୍ସ ଜାଣିକି। Thank you so much.
Thank you, Lopa, thank you so much.
ଏଇ ବୋହୋ ମେକଅପ୍ ବିଷୟରେ ଆମ ମେକଅପ୍ ଆର୍ଟିଷ୍ଟ ସୁନନ୍ଦା ଆପଣଙ୍କୁ ଜଣେଇଲେ, ବହୁତ କିଛି ସମର ଟିପ୍ସ ଦେଲେ, ମେକଅପ୍ ଆଇଡ଼ିଆଜ୍ ଦେଲେ। ଆଗକୁ ଆମ ସହିତ ରହିବେ ଆମ ଏକ୍ସପର୍ଟ, ଆପଣଙ୍କୁ ଫ୍ୟାସନ୍ ରିଲେଟେଡ୍ ଅନେକ ସାରା ଅପଡେଟ୍ସ ମିଳିବ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର।